ସକାଳୁ ସକାଳୁ ମୋ ମୁଣ୍ଡରେ ତେଲ ଜେଜେମା ନାତୁଣୀ ମାରୁଛନ୍ତି। ମାମାକୁ ମାମା ମାରିଦେବେ, ମାମାକୁ କହିଲି ମାରିଦେଇଦେ, ସିଏ କିନ୍ତୁ ମାମୁଲି ଟିକେ ସବୁ କରିବ। ଚୁଟି କାଟିଦେଲେ ତ ହୁଅନ୍ତା। କହୁଛନ୍ତି ନା କମେଣ୍ଟ କରୁଛନ୍ତି?
ଏଇ ଦେଖ, ମୋ ମାମା ଚୁଟି ମୁଁ କେମିତି ସଜାଉଛି।
ହୁଁ, ସଜଉଛି। ତେଲ ମତେ ମୁଁ ମାକୁ କହିଥିଲି, ତତେ ନୁହେଁ।
ମାମା, ମୁଁ ବି କରି ଶିଖିଛି।
ଶିଖିଛୁ ତୁ?
ଶିଖିଛୁ ସବୁ। କମ ମାରିବି ନା ବେଶୀ ମାରିବି? ଚମ ଉଠୁଛୁ। ଇସ୍, କି ଚମଟ ବାବା, ତମର ଉକୁଣି ଖାଇଗଲେ।
ଉକୁଣି ଖାଇଗଲେ।
ସେଠି ଘା ଚମଡ଼ା ରଙ୍ଗ ରହିଛି ଭର୍ତ୍ତି। ତେଲ ମାରିନୁ ବୋଲି କିସ କହୁଛୁ? ନଡ଼ିଆ ତେଲରେ ମେଥି।
ବର୍ତ୍ତମାନ ତେଲ ମାରିଦେଇକି ପଳେଇଲେ, ଅଏଲ୍ ମସାଜ କରିଦେଲେ ମୋର। ଆଉ ତୁ କ'ଣ କରୁଛୁ ଲୋ?
ଉକୁଣି ଖୋଲିମି।
ଉକୁଣି ଖୋଲିବ ମୋ ମୁଣ୍ଡ ମୂଳରୁ। ଉକୁଣି ମୋ ମୁଣ୍ଡରେ ହୁଏ ହିଁ ନାହିଁ, ସେ କିନ୍ତୁ ମୋ ମୁଣ୍ଡରୁ ଉକୁଣି ଖୋଲିବ। ଡ୍ୟାଣ୍ଡ୍ରଫ୍ ଯେ ହେଇଛି, ସେ କହୁଛି ଉକୁଣି ଖୋଲିବ।
ଦେଖ ମୋ ହାତ, ଉକୁଣି ଲଗେଇଦେବି।
ଏଇଠି ମୋ ଝିଅ ଉକୁଣି ବାଛି ସାରିଲା ପରେ ବର୍ତ୍ତମାନ ପଳେଇ ଆସିଛି। ଯେହେତୁ ମାମାଙ୍କର ଚୁଟି ଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା, ତାକୁ ଟିକେ କଲର୍ ମାରିଦେଉଛି, ତାଙ୍କ ସହିତ ଟିକେ ମଜାମସ୍ତି କରିଦେଉଛି।
କହୁନୁ।
ତମେ କହୁନ। ଠାକୁରଙ୍କୁ ନା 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 ବାପା।
ଆମର ଭୂତ ଠାକୁର ପକେଇବେନି ମୋ ଧନ।
ବାପାଲି ତ ହାତ ଦେଖି ମେହେନ୍ଦି କେର ପାଚିଛି।
ବାପାଲେ ବଢିଆ ପାଚିଛି।
ଗୁ ପାଞ୍ଚ ହଉଛି ମୋ ଛୁଆ ତା ମାଉସୀ ପାଖରେ।
ସେ ଟିକେ ଛୁଆ।
ଟିକି ଛୁଆ, କେତେ ଟିକି ଛୁଆ?
ଏଇଠି ଯେହେତୁ ମୁଣ୍ଡରେ ଅଏଲ୍ ମସାଜ କରିଥିଲି, ତ ମାମାଙ୍କର କଲର୍ ଫଲର୍ ଲଗେଇ ସାରିଲା ପରେ ମୁଁ ବି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ମାନେ ମୁଣ୍ଡରେ ଅଏଲ୍ ମସାଜ ପରେ ଯଦି ହେୟାର୍ ୱାଶ୍ ନ କରିବେ, କିଛି ରିଲାକ୍ସ ଲାଗିବନି। ସେଥିପାଇଁ ମୁଁ ପୁରା ହେୟାର୍ ୱାଶ୍ କରିକି ପଳେଇ ଆସିଛି। ବହୁତ ହି ରିଲାକ୍ସ ଫିଲ୍ ହେଉଛି ବର୍ତ୍ତମାନ। ଫାଷ୍ଟ ଯାଏ ଆଗ ଠାକୁରଙ୍କ ପାଖରେ ପୂଜାଟା କରିଦିଏ। ପଳେଇ ଆସିଛି ବର୍ତ୍ତମାନ ଠାକୁରଙ୍କୁ ପୂଜା କରିବା ପାଇଁ।
ପୂଜା ସରିଗଲା। ବର୍ତ୍ତମାନ ସ୍ଥଳ ପଦ୍ମଟା ବାବାଙ୍କ ଉପରେ ଆଜି
ଆଉ ଦେଖନ୍ତୁ, କେତେ ସାରା ସ୍ଥଳ ପଦ୍ମ ଆଜି ଫୁଟିଛି।
ଆମର ଶିବ ଶମ୍ଭୁଙ୍କ ଶିବ ଶମ୍ଭୁଙ୍କ ଉପରେ ଦିଆଯାଇଛି।
ଫାଷ୍ଟ ଫୁଟିଲା ବାଡ଼ିରେ ଅଲମୋଷ୍ଟ ତିନିଟା ଖଣ୍ଡେ ଫୁଟିଛି।
ସରିଯାଇଛି ବର୍ତ୍ତମାନ ଆଜିକା ପାଇଁ ପୂଜା। ପୂଜା ଫୂଜା ସରିଗଲା, ଯିବା। ସୁନ୍ଦର ଦେଖାଯାଉଛି। ସରିଗଲା ବର୍ତ୍ତମାନ ପୂଜା, ଯିବା ତଳକୁ। ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ସେ ଝିଆରୀଙ୍କର ଖେଳ ଚାଲିଛି। ମୁଁ ଟିକେ ପଳେଇ ଆସିଛି ରୋଷେଇ କରିବା ପାଇଁ। କ'ଣ ଆଜି କରିବି ଭାବି ଭାବି ଫ୍ରାଇଡ଼୍ ରାଇସ୍ଟା କରିଦେବି, ରାଇତା ଏନଫ୍, ଏତିକି ଭାବିକି ଆସିଛି। ଦେଖିବା କ'ଣ ହେଉଛି। ଆଉ ରାଇସ୍ ବନେଇବା ପାଇଁ ଏଠି କ'ଣ କ'ଣ ନା ପରିବା ସବୁ କାଟି ନେଇଛି। ଆଉ ଏଠି ଚାଉଳ, ଫ୍ରାଇଡ଼୍ ରାଇସ୍ ଚାଉଳ ତ ଭିଜେଇକି ରଖିଛି, ପାଣିରେ ପକାଇ ଦେଇଛି ଟିକେ ଟିକେ ରିକ୍ୱାର୍ଡ଼। ତାପରେ ତାକୁ ହେଇଗଲେ ବନେଇବା ଆଉ ଖାଇବା। ପ୍ରସ୍ତୁତ ହେଇଗଲା ଆମର ଭେଜ୍ ପଲାଉ।
ବିରିୟାନୀ ଆଉ ଦହି ପାଣି ବିରିୟାନୀ। ଆମେ ବସିକି ଏଠି ହଉଛି ତମ କରି ଖାଉଛ।
ନମ କରିକି ଖାଉଛେ।
ଉଦାସିଲାନି।
ଭେଜ୍ ପଲାଉ ପୁରା ଅସମ ଦେଖାଯାଉଛି ଯେମିତିକା, ଟେଷ୍ଟ ତ ଥିବ ଆହୁରି 2x। ଏଇଟା ତ ସବୁଠୁ ଟେଷ୍ଟି ଲାଗିବ।
ମାଲିକ ବସି ଖାଇବ।
ଭଲ ଲାଗୁଛି। ଦେହଟା ଆଦୌ ବି ଭଲ ନାହିଁ, ତ ସେଥିପାଇଁ ରେଡ଼ି ହେଇକି ବାହାରିଛି ଯିବା ପାଇଁ ମାର୍କେଟ। ଡକ୍ଟରଙ୍କ ପାଖକୁ ଯିବି, ଟିକେ ମେଡ଼ିସିନ ଫେଡ଼ିସିନ କ'ଣ ନେଇ ଆସିବି। କ'ଣ କ'ଣ କାମ ଥିବ ତାକୁ ଟିକେ ସାରି ସୁରା ଦେଇକି ପଳେଇ ଆସିବା। ରେଡ଼ି ହେଇସାରିଛି। ମୋ ଝିଅ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ହେଇସାରିଲା ପରେ ଆମେ ଯିବୁ।
ଏଇଠି ଆମେ ବାହାରିକି ଆସିଲା ବେଳେ ଦେଖନ୍ତୁ, ପାଗଟା କେତେ ସୁନ୍ଦର ଦେଖାଯାଉଛି। ତଳେ ପୁରା ମାନେ ଧାନ ଚାଷ କେତେ ସୁନ୍ଦର, ପୁରା ଗ୍ରୀନିଶ ଦେଖାଯାଉଛି। ଆଉ ହଠାତ୍ ହି କେତେ ଜୋରରେ ବର୍ଷା ଆସିଲାଣି, ପୁରା ଅନ୍ଧାର କରିଗଲାଣି ବର୍ଷା ଆସିକି। ଏଇଠି ଆମ ଗେଲୁକୁ ଦେଖନ୍ତୁ, ସେ ଯେତିକି ଶାନ୍ତ ଦେଖାଯାଉଛି ସେତିକି ଶାନ୍ତ ନୁହେଁ, ସେତିକି ପୁରା ଶାନ୍ତ ବଦମାସ। ବହୁତ କଷ୍ଟ ମଷ୍ଟେ ଗାଳି ଶୁଣିକି ପୁରା ଶାନ୍ତ ପରିକା ବସିକି ଯାଉଛି। ଏଇଠିକାର ନଜାରାଟା ଟିକେ ଦେଖନ୍ତୁ। ଯେତେ ଜୋର ବର୍ଷା ଉଠୁଛି, ଯେତିକି ସୁନ୍ଦର ନ ଲାଗୁଛି, ସେପଟେ ଯେଉଁ ପାହାଡ଼ଟା ଅଛି କେତେ ସୁନ୍ଦର ଲାଗୁଛି। ଦେନ୍ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବାଲେଶ୍ୱର। ଏଇଠି ବାପ ଝିଅଙ୍କର କଳି ଦେଖନ୍ତୁ।
ଆଉ ମୋତେ ସାର୍ଙ୍କ ପାଖକୁ ଆସିଲେ ବହୁତ ହି ସୁନ୍ଦର ଲାଗେ। ବେସିକାଲି ଏଇ ଗାର୍ଡ଼େନଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗେ। ମୋର ତ ପର୍ସନାଲି ବହୁତ ଚଏସ୍ ଏଇ ଗାର୍ଡ଼େନଟା। କେତେ ସୁନ୍ଦର ଗଛ ଗୁଡ଼ାକ, ମାନେ ସୁନ୍ଦର ଦେଖାଯାଉଛି ପୁରା, ବହୁତ ଜ୍ୟାଦା ସୁନ୍ଦର ହେଇଛି। ଦେନ୍ ଯେହେତୁ ଆଜି ପେସେଣ୍ଟଙ୍କର ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ବର୍ତ୍ତମାନ ୱେଟ୍ କରିଛି। ଭିତରେ ଅଛନ୍ତି ପେସେଣ୍ଟ, ସେମାନେ ଆସିଲେ ଆମେ ଯିବା ଭିତରକୁ। ଏଇଠି ଦେଖନ୍ତୁ, ଟଫି ଶୋଇଛି ଆଉ ମୋ ଝିଅ କେମିତି ତା ସହିତ ଖେଳୁଛି। ଟଫି ଗୋଟେ ଏତେ ଭଲ, ମାନେ ବହୁତ ଭଲ, ମାନେ କ'ଣ ସେ ବହୁତ ଭଲ ଲାଗେ, ମାନେ କିଛି ବାର୍କିଂ ନାହିଁ, କିଛି ନାହିଁ, ବହୁତ ଇନୋସେଣ୍ଟ। ଆଉ ମୋର ସାର୍ ଦେଖି ସାରିଲେଣି, ଏଇଠି ମେଡ଼ିସିନ ମୋତେ ଦେଉଛନ୍ତି, ହୋମିଓପାଥିକ୍ ମେଡ଼ିସିନ, ଯେଉଁଟାକି ମୋତେ ଭଲ ଲାଗେ ହୋମିଓପାଥିକ୍ ଖାଇବା ପାଇଁ ଏଲୋପାଥି ଠାରୁ। ଆଉ ମୋ ଝିଅ ଦେଖନ୍ତୁ, ଟଫି ସହିତ କେତେ ମସ୍ତରେ ଖେଳୁଛି। ଏମିତି ଖେଳିଲା ଯେ ବିଚାରା ଟଫିଟା ନିଦରେ ଶୋଇଥିଲା, ତାକୁ ଉଠେଇଦେଲା।
ଆଜ୍ଞା, ଛାଡ଼ ଟିକେ ଛାଡ଼।
ଦେନ୍ ସାର୍ଙ୍କ ପାଖରୁ ଆସିଲା ପରେ ଦେଖନ୍ତୁ, ଏଇ ମେଢ଼ଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ମୁଁ ଯାଇକି ପହଞ୍ଚିଗଲି ମୁଁ ମୋ ଭାଇ ପାଖରେ, ଯେହେତୁ ମୋତେ ମୋବାଇଲର କଭର୍ ଆଉ କିଛିଟା ଆସେସରିଜ୍ ମୋତେ ନିଡ଼େଡ଼ ଥିଲା, ତ ଯାଇକି ଭାଇ ପାଖରେ ପହଞ୍ଚିଗଲି। ମାନେ ଭାଇର ଆଗ ତା ଭାଣିଜୀ ଉପରେ ଫୋକସ୍, ତା ଭାଣିଜୀକି ଧରିକି ସେ ଗେଲ କରିବାରେ ବ୍ୟସ୍ତ। ମାମୁଁ ଭାଣିଜୀ ଗେଲ ହେଉଥିଲେ, ବଟ୍ ତା ଆଗରୁ ମୋ ମୋବାଇଲ କାମ ସେ ସାରି ଦେଇଥିଲା। ଆଉ ଯେହେତୁ ବହୁତ ସାରା ଗାଳି ପଡ଼ିଲା, ତାପରେ ମୁଁ ଆକ୍ଚୁଆଲି ଆସିଥିଲି ମୋର ଆଇଫୋନ୍ର କ୍ୟାମେରା ରିଙ୍ଗ ଗାର୍ଡ଼ ପକାଇବା ପାଇଁ, ତ ଯାହା ବି ହଉ ସେ ପକେଇଦେଲା। ଆଉ ତାପରେ ମାମୁଁ ଭାଣିଜୀ କଥାବାର୍ତ୍ତା ହେଲେ। ଆଉ ମୋ ରିଙ୍ଗ ଗାର୍ଡ଼ଟା କେମିତି ଲାଗୁଛି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ରିଙ୍ଗ ଗାର୍ଡ଼ ଲଗେଇକି ପଳେଇ ଆସିଲି ଘରକୁ। ଘରେ ଆସିକି ପହଞ୍ଚିଲା ପରେ ଯେହେତୁ ଝିଅର ଏକ୍ଜାମ୍ ଆସୁଛି ଆଉ ମୋ ଦେହ ଭଲ ନାହିଁ, ମୁଁ ତା ପାଖରେ ଶୋଇଛି, ସେ ବସିକି ତା ହୋମୱାର୍କ ସବୁ ବନଉଛି, ହୋମୱାର୍କ ସବୁ କରୁଛି। ସ୍କୁଲ ବି ଖୋଲିଗଲାଣି, ଝିଅ ବି ବହୁତ ବିଜି ତା ପାଠ ପଢ଼ାରେ। ସମସ୍ତେ ଏମିତି ବ୍ଲେସ୍ କରନ୍ତୁ, ସେ ଗୋଟେ ଭଲ ମଣିଷଟେ ହେଉ।